କିଏ ଇଏ ବାବା? ତାଙ୍କୁ ପାଇଲା କୋଉଠି?
ଏ କିଏ ରେ ମା, ଦେଖିଲୁ?
କୋଉଠି ଦେଖିଲା ଭଳି ତ ମନେ ହେଉଛି, ହେଲେ ନା ତ ମୁଁ ଚିହ୍ନି ପାରୁନି। କିଏ ଇଏ?
ଜାଣିପାରିଲୁନି ମା?
ନା।
ଇଏ କିଏ ଜାଣିଛୁ ମା?
କିଏ?
କାଶୀ ରାଜ୍ୟ ଅଧୀଶ୍ୱର, ପ୍ରଜା ବତ୍ସଳ ଧାର୍ମିକ ରାଜା ମର୍କତ କେଶରୀ ତୋ ବାପା ଲୋ ମା, ତୋ ବାପା ଲୋ ମା।
କଣ କହିଲ? ଇଏ ମୋ ବାପା?
ହଁ ଲୋ ମା।
ବାପା!
ଶାମୁକା!
ବାପା, ମୁଁ ଏ କଣ ଦେଖୁଛି? ଗୋଟାଏ ଚିରା ଫଟା ମଇଳା ଲୁଗା ପିନ୍ଧି ଏଠି ଚରଣରେ ଘୁରି ବୁଲୁଛ। କଣ ହେଇଛି? କଣ ହେଇଛି ତମର?
ଅର୍ଚିଲା କର୍ମର ଫଳ ଭୋଗୁଛି ରେ ମା।
ବାପା, ହେଲେ ତମେ ତ ଏଠି, ହେଲେ ମା? ମା କଣ ତମ ସାଥିରେ ଆସିନାହାନ୍ତି? ମା କଣ ଆମ କାଶୀ ରାଜ୍ୟରେ ଅଛନ୍ତି?
ତୋ ମାକୁ ମୁଁ ବଞ୍ଚେଇ ପାରିଲିନି ଲୋ। ତୋ ମାକୁ ସେ ନରହନ୍ତାକାରୀ ମାନେ ମାରିଦେଲେ।
ବାପା! ହେ ଠାକୁରେ, ଆଜି ଏ କର୍ଣ୍ଣ ତୁଇ କଣ ଶୁଣୁଛି? ସିଏ ମୋତେ 10 ମାସ ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆର ଆଲୋକ ଦେଖେଇଲେ, ହେଲେ ମୁଁ ଏତେ ହତଭାଗିନୀଟିଏ, ମୋ ମାର ମଲା ମୁହଁ ଟିକକ ଦେଖି ପାରିଲିନି। ଠିକ ମୁଁ ତା ଝିଅ ବୋଲି।
ଶାମୁକା, ତୁ ଯୋ ଆଶ୍ରିତରେ ଅଛୁ ତା ପ୍ରକୃତ ପରିଚୟ କଣ ଜାଣିଛୁ ମା?
ହଁ ବାପା, ଆଜି ଏ ମହାପୁରୁଷ ଜଣିକ ନଥାନ୍ତେ ଯଦି, ତାହେଲେ ତମ ଝିଅ ଶାମୁକାକୁ ଆଉ ତମେ ଦେଖିବା ପାଇଁ ପାଇପାରିନଥାନ୍ତ। ଏ କିଏ ଜାଣିଛ? ମୁଁ ଯାହାକୁ ଭଲ ପାଇଲି ବୋଲି ତମେ ମତେ ରାଜ୍ୟରୁ ନିର୍ବାସିତ କରିଥିଲ, ଇଏ ତାଙ୍କରି ବାପା ଏ ଜଙ୍ଗଲରେ ବସବାସ କରନ୍ତି। ଇଏ ସେଇ ଦସ୍ୟୁ।
ନା ରେ ମା, ଏ ଦସ୍ୟୁ ନୁହଁ, ଏ ତୋ ସାନ ବାପା ରେ ମା।
କଣ କହିଲ? ଇଏ ମୋ ସାନ ବାପା?
ହଁ ରେ ମା।
ତମ ସାନ ଭାଇ?
ମୋ ସାନ ଭାଇ।
ତମେ ଏନିକା ଚରଣରେ ଯିଏ ମତେ ଆଶ୍ରୟ ଦେଇଛନ୍ତି, ଯାହାଙ୍କ ଆଶ୍ରିତରେ ମୁଁ ଏ ଜଙ୍ଗଲରେ ରହୁଛି, ସିଏ ତାହେଲେ ଜଙ୍ଗଲ ଦସ୍ୟୁ ନୁହନ୍ତି?
ହଁ।
ସିଏ ମୋ ସାନ ବାପା।
ହଁ ଲୋ ମା, ମୋ ସାନ ବାପା ଲୋ ମା।
ସାନ ବାପା!
ହେ ମା।
ନା, ଏମିତି ଜମାରୁ ହେଇପାରେ ନା, ହେଇପାରେ ନା ଏମିତି। ହେ ଭଗବାନ, ମୁଁ ଏ କଣ କଲି? ଅଜାଣତରେ ଏମିତି ବଡ଼ ଭୁଲ କରିଦେଇଛି, ଯୋଉ ଭୁଲର କୌଣସି କ୍ଷମା ହେଇନାହିଁ।
କଣ କହୁଛୁ?
ବାପା, ମୁଁ ଯୋଉ ଭୁଲ କରିଛି ସେ ଭୁଲର କୌଣସି କ୍ଷମା ନାହିଁ ବାପା। ଏଇ କ୍ଷଣି, ଏଇ କ୍ଷଣି ମୁଁ ମରିଯିବାକୁ ଚାହେଁ ବାପା।
ହେଲେ କାହିଁକି ଶାମୁକା?
କାହିଁକି ନା ମୋ ନିଜ ଭାଇକୁ ମୁଁ ଭଲ ପାଇ।
ଏ ଠାକୁରେ!
ତମେ କହିଲ ବାପା, ଇଏ ଯଦି ସେ ତମ ସାନ ଭାଇ, ତାହେଲେ ୟାଙ୍କ ପୁଅ ମୋ ସମ୍ପର୍କରେ କଣ ହବ? ଭାଇ ନା? କେମିତି କେମିତି ଭାଇ ଭଉଣୀର ପବିତ୍ର ସମ୍ପର୍କରେ ମୁଁ କଳଙ୍କ ବୋଳି ଦେବି? ଏ ଦୁନିଆ ସମାଜ ମତେ କଣ କହିବ? ନା ବାପା ନା, ଆଉ ବଞ୍ଚିବାକୁ ମୁଁ ଚାହେଁନି। ଯଦି ସେ ମୁଁ ବଞ୍ଚି ରହିବି, ଅନେକ ଲୋକ ଆଙ୍ଗୁଠି ଦେଖେଇ କହିବେ, "ଏଇ ଦେଖରେ, ତା ନିଜ ଭାଇକୁ ବାହା ହେଇଛି, ଭଲ ପାଇଛି" କହିବେ। ହଁ, ଗୋଟାଏ ଉପାୟ ଅଛି। ମୁଁ ଯଦି ସେଠୁ ମରିଯାଏ, ତାହେଲେ ତାହେଲେ ସବୁ କିଛି ଠିକ ହେଇଯିବ। ହଁ, ଏଇ ସାଙ୍ଗେ ସାଙ୍ଗେ କୋଉଠି ନା କୋଉଠି ଯାଇ ଆତ୍ମହତ୍ୟା କରିଦେବି। ଆଉ ମୁଁ ମରିଯିବା ସହିତ ଏଇ ମୋ ଗର୍ଭରେ ଯୋଉ ସନ୍ତାନ ଟିକକ ଜନ୍ମ ନେଇଛି, ତାକୁ ମଧ୍ୟ ମାରିଦେବି, ମାରିଦେବି ମୁଁ। ହଁ, ଏଇ କ୍ଷଣି ଯାଇକି ମୁଁ ଆତ୍ମହତ୍ୟା କରିଦେବି।
ସାଗର ମୋ ପୁଅ ନୁହେଁ ରେ ମା।
କଣ କହିଲ?
ସାଗର ମୋ ପ୍ରକୃତିରେ ମୋ ପୁଅ ନୁହେଁ ରେ ମା।
ସାଗର?
ନାଇଁ ଲୋ ମା।
ହେଲେ ସାଗର, ସାଗର ପୁଣି କିଏ?
ସାଗର କିଏ ଜାଣିଛୁ? ଆମ ବନ୍ଧୁ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅ ସାଗର ଚରଣ।
ସାନ ବାପା।
ଯାହାକୁ ମୋ ବଡ଼ ଭାଇ କଥା ଦେଇଥିଲେ, ଶାବୁକ ଆଉ ସାଗର ଯେତେବେଳେ ବଡ଼ ହେଇଯିବେ ତାଙ୍କର ବିବାହ କରିବା ପାଇଁ। ମହାମନ୍ତ୍ରୀ ଆଦିତ୍ୟ ନାରାୟଣ ମରିବା ପୂର୍ବରୁ ସବୁ କଥା ମୋତେ ଗୋଟି ଗୋଟି କରି କହିଯାଇଛନ୍ତି।
ତମେ ସତ
ତୁ ଯାହା କରୁଛୁ ଠିକ କରିଛୁ ଲୋ ମା, କିଛି ବି ଭୁଲ କରିନୁ। ତୁ କ'ଣ ଭାବିଛୁ ସେ ମୋ ପୁଅ ଆଉ ତୁ ନିଜ ଭାଇଟାକୁ ପ୍ରେମ କଲୁ ବୋଲି ଆତ୍ମହତ୍ୟା କରିବୁ? ନାଇଁ ଲୋ ମା, ତୁ ଯାହା କରିଛୁ ଠିକ କରିଛୁ, ବହୁତ ଭଲ କରିଛୁ ଲୋ ମା। ତୋ ବାବାର ସ୍ୱପ୍ନଟାକୁ ତୁ ସାକାର କରିଦେଇଛୁ ଲୋ ମା, ସାକାର କରିଦେଇଛୁ।
ସାନ ବାପା।
ହେଲେ ମା, ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, କାନ୍ଦିବନି, ମୁଁ ଅଛି ଏଠିକି, ତମର କିଛି ବି ଅସୁବିଧା ହେବନି, କିଛି ବି ହେବନି। ଚାଲନ୍ତୁ, ଚାଲନ୍ତୁ, ମୋ ଦଶୀ କୋଟିକୁ କିଛି କ୍ଷଣ ବିଶ୍ରାମ ନେଇ ଆମେ ସମସ୍ତେ ଚାଲିଯିବା ସେଇ ସାଗରର ଅନୁସନ୍ଧାନରେ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ହେଲା ନିର୍ଦୟ। କାରଣ ପଚାରି କେବେ ସିଏ ବୁଝେ ନା। ସେଦିନର କଥା ମନେ ଅଛି ନା, ହେ ମନେ ଅଛି ନା ସେଦିନର?